ସାହୁ ଭାଉଜ ଯିବ ମାନେ ଖାଲି ଟୋକାମୟ, ଲେଡ଼ିସ୍ ନୋ ଲେଡ଼ିସ୍। ମୋର ଜିନିଷ ବି ଅଛି, ଯିଏ ଦେଖିବ ସିଏ ବୁଢ଼ାରୁ ଟୋକା ପୁରା ବାଇଆ ହେଇଯିବ।
ଏ ରାଣ୍ଡିକି ଯୋଉଠି ଦେଖୁଛ, ଯୋଉଠି ଏ ନାଚ କି ତାମସା କରୁଛି ଏମିତି ଟାଇପ୍ର, ରାଣ୍ଡିକି ବୋତଲ ପକାଅ, ଚେୟାର ପକାଅ, ପାରୁଛ ଯଦି ଇଟା ବୋଲ ପକେଇ ତା ମୁଣ୍ଡ ଫଟେଇ ଦିଅ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଆଜି କେହି ନୁହନ୍ତି, ସାହୁ ଭାଉଜ। ସାହୁ ଭାଉଜଙ୍କୁ ଛିନଛତ୍ର ଛିଣ୍ଡାଳି କହିଲେ ବି ଭୁଲ ହେଇଯିବନି। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ବି ଭିଡ଼ିଓ ଦେଖିଲେ ଜାଣିପାରିବେ ଛିଣ୍ଡାଳିର କଥା। କିନ୍ତୁ ଆଗରୁ ମୁଁ କହିଦେଉଛି, ଯେଉଁମାନଙ୍କ ପାଖେ ମୋ ଭିଡ଼ିଓ ପହଞ୍ଚୁଛି, ଆଜି ଟିକେ ଛିଣ୍ଡାଳି ଭାଉଜକୁ ଟିକେ ଭଲସେ ଶୁଦ୍ଧ ଭାଷାରେ ଟିକେ ଶୋଧି ପାରିବ। ମୁଁ ଆପଣମାନଙ୍କୁ ଏକା ଶୋଧିବାକୁ କହୁନି, ମୁଁ ବି ଶୋଧିବି। କାରଣ ମୁଁ ନ ଶୋଧିଲେ ମୋତେ କ'ଣ ଭଲ ଲାଗିବ? ଆପଣମାନଙ୍କୁ ଖାଲି ଶୋଧିବାକୁ କହିବି, ମୁଁ ଶୋଧିବି ନାହିଁ, ଏଇଟା କ'ଣ ହବ ନା?
ସାହୁ ଭାଉଜର ପା ରସଗୋଲା।
ସବୁବେଳେ କହିଲା ରସଗୋଲା, ଏଇଟା ଗୋଟେ ଭଲ କଥା ନୁହଁ। ତୁ ରସଗୋଲା, ତୁ ରସଗୋଲା ନା ଆମ ଗାଁର ସେଇ ଯୋଉ ଶୁକୁଟା ଦୋକାନ 2 ଟଙ୍କିଆ ଗୁଲୁଗୁଲା।
ଲାଗିଲା କି ମୁଁ ତାଙ୍କର ଯୋଉ ସେକ୍ସି ଫିଗର, ଓ ମାଇ ଗଡ୍, ତାଙ୍କର ଯୋଉ ସେକ୍ସି ଫିଗର।
ତାଙ୍କର ଯୋଉ ଫିଗର ମାନେ କାହା ଫିଗର? ତୋ ସଙ୍ଗାତର? ନା ନା, ସଙ୍ଗାତ ନୁହଁ ବୋଧେ, ବୁଢ଼ୀ ଛେଳିର ବୋଧେ। ନାଇଁ ନାଇଁ, ବୁଢ଼ୀ ଛେଳିକି ତ ସେ କହିନଥିବ। କାହାକୁ କହୁଛି ଆଉ ଖୋଲି ଟିକେ କହୁନୁ।
ରାକ୍ଷୀ ସାମନ୍ତର ମୁଁ ଗୋଟେ ବଡ଼ ଫ୍ୟାନ୍।
ଆଚ୍ଛା ଆଚ୍ଛା, ଇଏ ବଲିଉଡ଼ ଆଡ଼କୁ ପଳେଇଲାଣି କଥା, ମୁଁ ଏଇଠି ରହିଯାଇଛି ନା। ଆଉ ସିଏ ତ ଆମ ନିଶା ନାନୀ ତ ଆମର କୁଆଡ଼େ ସନି ଲିଓନର ପାର୍ଟ 2, ଆଉ ତୁ ତ ହଉଛୁ କହିଲୁଣି ରାକ୍ଷୀ ସାବନ୍ତର ପାର୍ଟ 2। ଆଉ କ'ଣ ତମେ ଦି ଜଣ ନା ଯାହା କହିବ ଆଉ।
ଫିଗରକୁ ଓଡ଼ିଶାରେ କାହାର ଫିଗର ନଥିବ।
ନା, ଏଇଟା ଗୋଟେ କଥା କହିଲୁ, ସାହୁ ଭାଉଜ ଭଳିଆ କେହି ହେଇପାରିବେନି। କାରଣ ସାହୁ ଭାଉଜ ଆମର ନମ୍ବର 1 ବେଧେଇଟି, ତା ଭଳିଆ କିଏ ହେଇପାରିବ? ସାହୁ ଭାଉଜ ବେଧେଇ ନ ହେଇଥିଲେ ଆମର ଯୋଉ କ'ଣ ସାହୁ କମେଡ଼ି ଭାଇଙ୍କଠୁ ବଦନାମ ଦେଇକି ଆସିକି ଏଇ ରାଣ୍ଡିପାଲା କରିଥାନ୍ତା। ସେଠି କମେଡ଼ିର ନାଁ ନ କମଉଥିଲା, ସେ ନାଁ କମେଇଟା ତାକୁ ହଜମ ହେଲାନି। ଏ ବେଧେଇ ନାଁ କମେଇଲେ ସିନା ନାଁ ହଜମ ହବ।
ଭାଇ ମାରୋ ମୁଝେ ମାରୋ।
ମୁଁ ଛୁଆବେଳୁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ରାକ୍ଷୀ ସାମନ୍ତର ମୁଁ ଗୋଟେ ବଡ଼ ଫ୍ୟାନ୍ ଥିଲି। ମ୍ୟାମ୍ କହିବି ତାଙ୍କୁ, ରାକ୍ଷୀ ସାମନ୍ତ ମ୍ୟାମ୍ଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି। ତ ମୁଁ ନିଜକୁ ଚାହିଁଲି କି ତାଙ୍କ ପରିକା କରିବା ପାଇଁ, କିନ୍ତୁ ମୁଁ ତାଙ୍କ ପରିକା ହେଇପାରିଲିନି।
ଓହୋ, ଛୁଆବେଳୁ ତୋର ଇଚ୍ଛା ଥିଲା ଟିକେ ସେଇ ଲାଇନରେ ଯିବା ଲାଗି, ନାଇଁ କି? ଆଉ ପାଠ ପଢ଼ିଲା ବେଳେ ମୋତେ ଲାଗୁଛି ପାଠ ବୋଧେ କମ୍ ପଢ଼ା ହେଉଥିଲା, କାରଣ ଛୁଆବେଳେ ଲୋକଙ୍କର କ୍ୟାରିୟର ଗଢ଼ିବାର ସମୟ ଥାଏ ଯେ କି ପାଠ କେମିତି ପଢ଼ିବୁ, ଆମେ ଗୋଟେ କ'ଣ ଗୋଟେ ଡକ୍ଟର ଇଞ୍ଜିନିୟର ହେବୁ। ଆର ଇଚ୍ଛା ଥିଲା କେମିତି ମୁଁ ରାକ୍ଷୀ ସାବତ ଭଳିଆ ହେବି, ଆଉ ବୁଝିପାରୁଥିବେ।
ଆଉ ତାଙ୍କ ପରିକା ମୋର ଜିନିଷ ବି ଅଛି, ଯିଏ ଦେଖିବ ସିଏ ବୁଢ଼ାରୁ ଟୋକା ପୁରା ବାଇଆ ହେଇଯିବ। ସାହୁ ଭାଉଜର ଜିନିଷ ଭଳିଆ ଜିନିଷ ହିଁ ନାହିଁ।
ଆଚ୍ଛା ଆଚ୍ଛା, ଇଏ ତାର କେତେବେଳେ ଖୋଲିକି ଦେଖିଦେଲା। ଆଉ ପୁଣି ମାନେ ମିଡ଼ିଆ ଭାଇଙ୍କୁ ଧନ୍ୟ, ସେମାନେ ଆକ୍ଚୁଆଲି କ'ଣ ଦେଖିବା ପାଇଁ ଆଜିକା ଡେଟ୍ରେ, ଆଗରୁ ଥିଲା ଲୋକ ନ୍ୟୁଜ୍ ଦେଖିବା ପାଇଁ ଭଲ ପାଉଥିଲେ। ଲୋକ ଆଜିକା ଡେଟ୍ରେ ନିଜ ଟିଆରପି ବଢ଼େଇବା ପାଇଁ ଲୋକ ଆଜିକା ଡେଟ୍ରେ ଏମିତି କରୁଛନ୍ତି, ମାନେ ସିଏ ସେ ଜିନିଷଟା ତା ପାଖକୁ ଜାଣିକି ବାଇଟ୍ ନେବାକୁ ଯିବେ, ସିଏ ଯେତେବେଳେ କହୁଛି ସେ କଥାଟା ନେଇକି ବୁମ୍ଟାକୁ ସାଇଡ଼କୁ ନେଇଯିବେ। ଏଗୁଡ଼ାକୁ ଆଉ କ'ଣ କହିବ ଏମାନଙ୍କୁ? ଖାଲି କ'ଣ କହିଲ, ଅଯଥା ଏମାନେ ଖାଲି ଅଯଥାଙ୍କୁ ଏମାନଙ୍କର ଭାଉ ବଢ଼ଉଛନ୍ତି, ଏମାନଙ୍କ ଭାଉ ସେଥିପାଇଁ ବଢ଼ୁଛି। ଯଦି ଏମାନେ ତାଙ୍କ ପାଖକୁ ନ ଯାଆନ୍ତେ, ଏ ନିର୍ଲଜଙ୍କର ଭାଉ କାହିଁ ବଢ଼ନ୍ତା?
समझ रहे हो?
ମାନଙ୍କର କାହାର ଥାଏ ସିଦ୍ଧାନ୍ତ ମହାପାତ୍ର ଫେଭରେଟ୍, କାହାର ଅନୁଭବ ମହାନ୍ତି, କାହାର ବାବୁସାନ ଫେଭରେଟ୍ ଥାନ୍ତି।
କାହାର ଅନୁଭବ ଫେଭରାଇଟ୍, କାହାର ଅରିନ୍ଦମ ଫେଭରାଇଟ୍, କାହାର ବାବୁସାନ ଫେଭରାଇଟ୍। କିନ୍ତୁ ମୁଁ ମୋ ଫେଭରାଇଟ୍ କହିବି, କେହି ପ୍ଲିଜ୍ ସାଙ୍ଗମାନେ ରାଗିବନି। ମୋର ଭାଇ ଦୁଇଟା ରାଣ୍ଡି ଫେଭରାଇଟ୍, ଇଏ ଏ ଦୁଇ ଜଣ ହେଉଛନ୍ତି ମୋର ଖାସ୍ କରି ଏମିତି ଫେଭରାଇଟ୍ ଯେ ମୁଁ ସକାଳ ହେଲେ ଇଚ୍ଛା ହୁଏ ଆକୁ ଗାଳି ଦେବା ପାଇଁ। କିନ୍ତୁ ସେ ଫେଭରାଇଟ୍ ଭାବ ନାହିଁ, ଏଇ ଯେଉଁ ଛୁଆବେଳେ ଗ୍ରିଟିନିସ୍ ଧରି କାନ୍ଥରେ ମାରିବା, ତାଙ୍କ ଫଟୋ କାଟିକି ଲଗେଇବା, ଇଏ ନାହିଁ। ତାଙ୍କ ଦୁଇଟାକୁ ଯୋଉଠି ଦେଖିବି, ଏସିଡ଼ ଯଦି ପଡ଼ୁଥିବ ମୁଁ ଫୋପାଡ଼ିବି, ନହେଲେ କେଉଁଠିକି ଟେକା ପଥର, ଆମ ଆଡ଼େ ତ ତାଙ୍କ ଯାତ୍ରା ହେଉନାହିଁ, ଟେକା ଧରିବ ତାଙ୍କ ମୁହଁ ଫୋପାଡ଼ିବି।
गजब बेइज्जती है।
ଅଲଗା ପ୍ରକାର।
ସାହୁ ଭାଉଜ ମାନେ ଏମିତି ସାହୁ ଭାଉଜ ଯିବ ମାନେ ଖାଲି ଟୋକାମୟ, ଲେଡ଼ିସ୍ ନୋ ଲେଡ଼ିସ୍।
ଆରେ ସାହୁ ଭାଉଜ ଏଇଠି କ'ଣ କହିଲା ଶୁଣିଲ? ସାହୁ ଭାଉଜ କହୁଛି ଯିବ ମାନେ ଟୋକାମୟ, ନୋ ଲେଡ଼ିସ୍। ଗୋଟେ କାମ କରୁନୁ ଲୋ ଶାଳୀ, ତୋ ବୋପାକୁ ନେଇ ଯାଉନୁ ବସ। ତୋ ବୋପା ଶଳା ନିର୍ଲଜ, ଫୋନ୍ ଧରିଛି କି ନାହିଁ ମୋର ଡାଉଟ୍। ତୋ ବୋପା କେମିତି କେମିତି ତୋର ଏଇସବୁ ନାଟ ତାମସା ଦେଖୁଛି ଶଳା। ସେମାନଙ୍କ ବୋପାମାନଙ୍କୁ ଧନ୍ୟ କି ରାତାରାତି ତମକୁ ବଡ଼ ଲୋକ କରିବ ତମ ଝିଅ। ତମ ଝିଅ ଏଇ ବେଧ ବେପାର କରି ତମକୁ ବଡ଼ ଲୋକ କରୁଛି।
कंट्रोल।
ବୋପା କଥାଟା ଖାଲି ଉଠେଇଦେଲେ ଭୁଲ ହେଇଯିବ, ମା ବି ଏଥିପାଇଁ ଦାୟୀ। କାରଣ ବୋପା ବୋପା ବାଟରେ ବାଳ କାମ କରୁଥାଉ କି ନାହିଁ ସନ୍ଦେହ, ମୁଁ ଜାଣିନି, କିନ୍ତୁ ମା ମାନେ କ'ଣ ଦେଖିପାରୁନାହାନ୍ତି? ତମ ଝିଅମାନେ ଦିନେ ଝିଅ ଜନ୍ମ କରିଥିଲ, ଝିଅମାନଙ୍କୁ ଏଇଆ ଶିକ୍ଷା ଦେଇଥିଲ, ଏଇ ବ୍ଲାଉଜ ଖୋଲିକି ବେପାର କରିକି ଘର ଚଳେଇବ। ଘର ଚଳଉଛନ୍ତି କି ନାହିଁ ସନ୍ଦେହ, ଏଇ ବେଧ ବେପାର କରି କରି ତାଙ୍କ ଦିନ ଯାଉଛି।
କୁଆଡ଼େ ଯାଉଛି ସେଇ କଣା, ଖାଲି କଣା ଆଉ ଗାଜର।
ଆଲୋ ଆଲୋ, ଶାଳୀ କହିଲାଣି ଯୁଆଡ଼େ ଗଲେ ସେଇ କଣା। ଆଉ ତୁ ଭୁଲି ଯାଉଛୁ କି ତୋ ସଙ୍ଗାତ ସହିତ ଯୋଉ କଣା କଣା ବିଷୟରେ କଥା ହଉଥିଲୁ?
କଣା ନିଶବରଣ ବଡ କଣା।
ତୋର କଣ ସାନ କଣ?
ଦେଖିଲ, କଥାରେ ଅଛି ପରା, ରାଣ୍ଡି ରାଣ୍ଡିକି ଚିହ୍ନିବ, ନଦୀ ମିଶେ ସାଗରରେ, ରାଣ୍ଡି ମିଶେ ରାଣ୍ଡି ସାଙ୍ଗରେ।
ଏଇଟା ଦରକାର ନାଇଁ, ମୋଟା ଦରକାର। ତୋର କୋଉଟା?
ତୋର ଏଇଟା ଦରକାର, ମୋର
ମୋର କୋଉଟା? ତାହେଲେ ଏଇଟା ଦରକାର।
ମୋର ଏଇଟା ନୁହଁ।
ଆଉ ଏଇଟା?
ଏଇଟା ଦରକାର।
ଏଇଭଳିଆ ଦାରିଆଣୀ ବେଧମାନଙ୍କୁ ଦେଖୁଛ, ମାନେ କୋଉ ଟାଇପ୍ର ଏମାନେ ଡାଇରେକ୍ଟ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ମାନେ ଏଇଭଳିଆ ଟାଇପ୍ର ଲୋକଙ୍କୁ କ'ଣ କୁହାଯିବ? ଏଇଭଳିଆ ଲୋକଙ୍କୁ ମାଡ଼ ଅଭାବ ହେଲେ କ'ଣ? ସେ ଯେଉଁ ବାବୁ ଭାଇ ଠେଙ୍ଗା ବାହାର କରିଥିଲେ, କିଛି ଅସୁବିଧା କରୁନଥିଲେ। ଯେଉଁମାନେ କହୁଛନ୍ତି ଠେଙ୍ଗାଟା ବାହାର କରିକି ୟୁପି ଭଳିଆ କରିବା ପାଇଁ ଚାହୁଁଛ, କିଛି ୟୁପି ନୁହଁ। ଏଇଭଳିଆ ନଙ୍ଗୁଳିମାନଙ୍କୁ ମାଡ଼ ଦରକାର। ଦିନକୁ ଦିନ ଏଇଟା ସମାଜ ଖରାପ କରୁଛନ୍ତି।
समझ रहे हो?
ଗୋଟେ ପତଳା ମଣିଷର ଗୋଟେ ଛୋଟ ଦରକାର, ଗୋଟେ ମୋଟା ମଣିଷର ମୋଟା ଦରକାର। କଣା ତ କଣା ଅଛି ଭାଇ, କଣା ବହୁତ ପ୍ରକାର ଅଛି।
ଆପଣମାନେ ନିଜେ ଦେଖନ୍ତୁ, ଯେଉଁ ଭଳିଆ ଟାଇପ୍ର ସେମାନେ କଥାବାର୍ତ୍ତା କରୁଛନ୍ତି, ମୁଁ ଭାବୁଛି ଏମାନଙ୍କର ମଣିଷର କାଣ୍ଡ ଜ୍ଞାନ ଆଉ ନାହିଁ, ସେମାନେ ଆଉ ହୋସ୍ରେ ନାହାନ୍ତି। ମାନେ ଯାହା ତ ଡ୍ୟାନ୍ସ କରୁଛନ୍ତି, ଦେଖାଉଛନ୍ତି ଦେଖାଉଛନ୍ତି, ପବ୍ଲିକରେ ଆସି ଏଇଭଳିଆ ବାଇଟ୍ ଦେବା ପାଇଁ ତାଙ୍କର ଏତେ ସାହସ ହୋଇପାରୁଛି। ଏଇଭଳିଆ ଲୋକଙ୍କୁ ଯଦି ଡାଇରେକ୍ଟ ନେଇକି ମାନେ ଆପଣ ବିଜେଡ଼ି ସରକାର ସମୟରେ ଯାହା ହେଉଥିଲା ହେଉଥିଲା, ଆପଣ ମୋହନ ସରକାର ରହିଲେଣି, ଆପଣ ଏଇ ସବୁ ଜିନିଷଟାକୁ ବହୁତ ଶୀଘ୍ର ବନ୍ଦ କରନ୍ତୁ, ଯେଉଁଥିପାଇଁ କି ସେମାନେ ପବ୍ଲିକରେ ଆସିକି ଏଇଭଳିଆ ବାଇଟ୍ ଦିଅନ୍ତୁ। ନଙ୍ଗୁଳି ତାଙ୍କର ନଙ୍ଗୁଳି ବେପାର କରନ୍ତୁ, ଯୁଆଡ଼େ ନେଇ ସିଆଡ଼େ କରନ୍ତୁ, କିନ୍ତୁ ଆସି ଯେଉଁ ବାଇଟ୍ ଦେଉଛନ୍ତି, ଆଡ଼ୁ ସାଡ଼ୁ ଖରାପ କଥା କହୁଛନ୍ତି, ଯାହାଦ୍ୱାରା କି ଫୋନ୍ ଖୋଲିଲେ ତାଙ୍କ ନ୍ୟୁଜ୍ କଥା, ମାନେ ଗୋଟେ ପାଖରେ ଗୋଟେ ବୟସ୍କ ଲୋକ ବସିଥିଲେ ସେ ସାମ୍ନାରେ ଶୁଣିପାରିବନି ତମେ ବିନା ଇୟରକଡ଼, ବିନା ବ୍ଲୁଟୁଥରେ।
ଆମର 18 ନଳା, 18 8, ମାନେ 18 ନଳା ଅଛି ଆମର ପୁରୀରେ, ଆମର ହଉଛି 32 କଣା। କ'ଣ ହେଲା ସେଇଠୁ?
ମାନେ ଶାଳୀକି ଦେଖ, ମାନେ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଏକ୍ଜାମ୍ପଲ୍ ସବୁବେଳେ ଦେଲ, ତମମାନଙ୍କୁ ଧର୍ମ ସହିବନି। ଆଉ ଗୋଟେ କଥା ହେଲା, 18 ନଳା ରହିଲା, ତମର 32 କଣା ହେଲା, ତମର 32 ଜାଗାରେ 36 କଣା ହେଇଗଲା, କ'ଣଟା ତାଡ଼ି ହେଇଗଲା ଯେ ତମେ ମାନେ ସେ କଣାକୁ ବାଗେଇ ରଖ, ନହେଲେ କେତେବେଳେ କିଏ କ'ଣ କରିଦେବ ଯେ ସେତେବେଳେ ହିସାବ ପାଇବନି।
କେତେଟା ଅଡ଼ିଏନ୍ସ ଅଛନ୍ତି, ସେମାନେ ଆସୁଛନ୍ତି ଦେଖିବା ପାଇଁ ସାହୁ ଭାଉଜକୁ, ନହେଲେ 500 1000 ଲେଖା କାହିଁକି ଟିକେଟ୍ କରିକି ଆସନ୍ତି ଆଜ୍ଞା? ତ ସେମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ଯାଉଛୁ ଦେଖେଇବା ପାଇଁ ସିଏ।
ଆଚ୍ଛା, ସିଏ 500 1000 ଟିକେଟ୍ ଦେଇକି ଦେଖିବାକୁ ଆସୁଛନ୍ତି, ଇଏ ସିଏ ଆସୁଛନ୍ତି ଦେଖିବା ପାଇଁ, ଇଏ ଯାଉଛନ୍ତି ଦେଖିବା ପାଇଁ। ତମେ ସର୍ଟରେ କହୁନ, ତମେ ରାଣ୍ଡି ଗୁରାକ, ଛିନଛତ୍ର ଛିଣ୍ଡାଳି ଗୁରାକ, ତମେ ଭଲ ଲୋକ କି ତମେ ଦେଖେଇବାକୁ ଯିବନି? ତମେ ଯଦି ମାଳି ସାହିରେ ଦେହ ବେପାର କରନ୍ତ, ଭଲ ବେପାର ହୁଅନ୍ତା, ଆଠୁ ଆହୁରି ବଡ଼ ଲୋକ ହୁଅନ୍ତା।
ତ ସିଏ ମାନେ ଦେଖିକି ଟିକେ ହୋ ହଲ୍ଲା ହେଲେ, ଟିକେ ଏଣ୍ଟରଟେନମେଣ୍ଟ କଲେ। ଆମର ଆଜ୍ଞା ଏଣ୍ଟରଟେନମେଣ୍ଟ, ଆମ କାମ ହେଉଛି ଏଣ୍ଟରଟେନମେଣ୍ଟ। ସେମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ହଉଛୁ ଯାଉଛୁ ଦେଖିବା ପାଇଁ। ସେମାନେ ଦେଖେଇ ବାହାର କରିକି ପଳେଇ ଯାଉଛନ୍ତି, ଯେଉଁମାନେ ମାଣ୍ଡୁହୀନତା ଅଛନ୍ତି।
ଓ ମାଇ ଗଡ୍, ଏ କିଭଳିଆ କଥା କହୁଛି! ମାନେ ଆକୁ ଆପଣ ମାନେ କିଭଳିଆ ଶୁଦ୍ଧ ଭାଷାରେ ଶୋଧିବେ? ମୁଁ ତ ଖାଲି ଟିକେ ଶୋଧି ପାରୁନି, ମାନେ କାରଣ ଝିଅ ପିଲା ହିସାବରେ ମୋ ନିଜସ୍ୱ ମତ ମୁଁ ଦେଉଛି। ମୁଁ କିଛି ଏଠି କାହାକୁ ମାନେ ଅତ୍ୟଧିକ ଭାଷା କହିପାରୁନି। ଯଦି ଭାଷା ମୁଁ କହନ୍ତି ନା, ଏକଦମ ଏ ଶାଳୀକି ମୋର ଇଚ୍ଛା ହେଉଛି, ଏ ଯେଉଁ କଥାଟା କହିଲା ପଦେ ଆଜ୍ଞା, ମାନେ କଥାଟା ଶୁଣିକି ମାନେ ମୋତେ ଇଚ୍ଛା ହେଉଛି ମାନେ ପୁରା ମାନେ ପାଣି ନ ମିଶେଇ ଶୋଧିବା ପାଇଁ।
ହିଟ୍ ଯୋଉଟା କୁହନ୍ତି, ତ ତାଙ୍କର ହିଟ୍ କି ମୋର ହିଟ୍ ମିଶିଗଲା, ତାପରେ ହେଇଗଲା ସେକ୍ସି ସାହୁ ଭାଉଜ। ସେମାନଙ୍କର ଯେଉଁ ଖୋଲ ଖୋଲ, ମୁଁ ଖୋଲୁ ଖୋଲୁ ଖୋଲିଦେଲି।
ଆଚ୍ଛା, ମାନେ ମୁଁ ସେ ଆଇଁଷିଣିଆ କଥା ନେବା ପାଇଁ ଚାହୁଁନି, ଆପଣମାନେ ବି ଖରାପ ଭାବିବେନି। ଆଇଁଷିଣିଆ ୱାର୍ଡ଼ଟା ମୋ ପାଟିରେ ପଶିବା ପାଇଁ ବି ଚାହୁଁନି, କିନ୍ତୁ ଗୋଟାଏ କଥା କହୁଛି, ଏ ରାଣ୍ଡିକି ଯୋଉଠି ଦେଖୁଛ, ଯୋଉଠି ଏ ନାଚ କି ତାମସା କରୁଛି ଏମିତି ଟାଇପ୍ର, ରାଣ୍ଡିକି ବୋତଲ ପକାଅ, ଚେୟାର ପକାଅ, ପାରୁଛ ଯଦି ଇଟା ବୋଲୁ ପକେଇ ତା ମୁଣ୍ଡ ଫଟେଇ ଦିଅ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।